Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 27। ଆଜି ପୁରା ଛାଡ଼ଖାଇ ଭଳିଆ ମାଛ ଆଇଛି। ଯେହେତୁ ବୁଧବାର, ତ ଛାଡ଼ଖାଇ ତ ହେବ। ଆଉ ଛାଡ଼ଖାଇ ପୂର୍ବରୁ ମୁଁ ଟିକେ ଖାଇଦେଉଛି ଚାଟ୍। ଆଉ କହିବେ ସକାଳୁ ସକାଳୁ ଚାଟ୍ କେଉଁଠୁ ଆଇଲା? ଯେହେତୁ ଆମର କାଲି ଆସିଥିଲା ଚାଟ୍ 50 ଟଙ୍କା ଖଣ୍ଡେ, ଆମେ ଫେର ମାର୍କେଟ ଯାଇ ଖାଇଦେଇ ଆସିଥିଲୁ। ବାପା ଫେର ପଛରେ ନେଇ ଆଇଲେ। ଆଉ ତାକୁ କ'ଣ କରିବୁ, ଫ୍ରିଜ୍ରେ ରଖିଦେଇଥିଲୁ। ସକାଳୁ ଗରମ କରି ତା ଟିକେ ପିଆଜ ହେଇକା ପକାଇ ଖାଇଲି। ତ ଆଉ ମାଛ କଟା ସରିଯାଇଥିଲା, ଆଉ ତା ଦେହରେ ଟିକେ ଲୁଣ ପକାଇଦେଲି ଆଉ ଟିକେ ହଳଦୀ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ଦେଲୁ। ତାପରେ ଗୋଳେଇ ଗାଳେଇ ଦେଇ କଢ଼େଇ ବସିଛି। ଆଜି ଟିକେ ୟୁନିକ୍ ହେବ। ଆଉ କହିଲେ କ'ଣ, ମାଛରେ ଛୁଇଁ ଆଉ ଆଳୁ ପକାଇକି ଟିକେ ଝୋଳ କରିବା ପ୍ରଥମ ଥର, ଦେଖିବା କେମିତି ଲାଗୁଛି। ତାପରେ ବଡ଼ ମାଛରେ ପ୍ରାୟତଃ ମୁଁ ଦେଖିଛି ହୁଏ ବୋଲି, ଏଇ ଛୋଟ ଖାସୁଲି ମାଛରେ କ'ଣ ହେଉଛି ମୁଁ ଜାଣିନି, ହେଲେ ପ୍ରଥମ ଥର ପାଇଁ ଟ୍ରାଏ କରିବି ଭାବୁଛୁ। ଆଉ ମାଛ ପୁରା ଗୋଳାଗୋଳି କରିଦେଲୁ। ଆଉ କଢ଼େଇ ବସେଇ ଦେଇଥିଲି, ତେଲ ଟିକେ ପକାଇଦେଲି। ଆଉ ତେଲକୁ ଟିକେ କିଛି ସମୟ ତାତିବା ଯାଏଁକେ ଛାଡ଼ିଦେଲି। ନ ଯଦି ତେଲଟା ନ ତାତିଲା, ମାଛ ତ ଉଠି ଆସିବ ନା। ଆଗରୁ ମୁଁ କେବେ ଶିଖିନଥିଲି ରୋଷେଇ। ଯେତେବେଳେ ପ୍ରଥମ ମାଛ ଭାଜିଲି, ସବୁ ମାଛ ଭାଙ୍ଗିଗଲା। ମୁଁ ଜାଣିନଥିଲି ତେଲ ତାତିଲେ ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ପକାଇଦିଏ। ଆଉ ଏବେ ଜାଣିଦେଇଛି ନା, ଆଉ ବଡ଼ ପିଲା ହେଇଗଲି, ବୁଦ୍ଧି ହେଇଗଲାଣି, ଜାଣିପାରିବିନି କେମିତି ମ। ଆଉ ଏବେ ତାକୁ ଟିକେ ଭାଜି ଦେଉଛି। ଆଉ ଆଜି ଆମର ଦୋଳ ପୂର୍ଣ୍ଣିମା। ଆଜି ଆମର ନୁହଁ, ସମସ୍ତଙ୍କର ଦୋଳ ପୂର୍ଣ୍ଣିମା। ତ ଆଜି ହେଲା ଲାଷ୍ଟ ହୋଲି କେନ୍ଦ୍ରାପଡ଼ାର। ତ ଆଜି କେନ୍ଦ୍ରାପଡ଼ାର ହୋଲି ଯେହେତୁ, ସମସ୍ତେ କେନ୍ଦ୍ରାପଡ଼ାବାସୀଙ୍କୁ ମୋ ତରଫରୁ ହାପି ହୋଲି। ଆଉ ଆମର ଏପଟରେ ମାଛ ଚାଲିଛି। ଆଉ ମୁଁ ପକାଇଦେଲି। ମୁଁ କହିଲି ଦୁଇ ଭାରିରେ ସବୁ ମାଛ ଉଠେଇଦେବା, ଦେଖିବା। ଆଉ ତାରେ ପକାଇ ଦେଇଛି। ଆଉ ଏପଟରେ ମୋତେ ଭୋକ କଲାଣି, କଲେଜ ଟାଇମ୍ ବି ହେଇଗଲାଣି। ମୁଁ କ'ଣ କରିବି, ଟିକେ ମାଛ ସହିତ ଟିକେ ମୋର ଟିକେ ଏପଟ ସେପଟ ଭିଡ଼ିଓ କରିଦେଇଦେଲି। ଆଉ ମାଛ ମୋର ସାଙ୍ଗ ନୁହଁ, ଆଉ ସେଥିପାଇଁ କରିଦେଲି। କହିବେ କ'ଣ ଆପଣଙ୍କର ଗ୍ୟାସ୍ ନାହିଁ, ଖାଲି ଚୁଲି କରୁଛି। ଯଦି ଗ୍ୟାସ୍ରେ କରିବି, ଚୁଲିରେ ଯେଉଁ ଆମର ଜାଳ ହେଉଛି, ସେ ଜାଳ କ'ଣ ହେବ? ତ ସେଥିପାଇଁ ଚୁଲିରେ ହେଉଛି ରୋଷେଇ। ଆଉ ଯେତେବେଳେ ଆବଶ୍ୟକ ପଡ଼ିବ, ଆମେ ଗ୍ୟାସ୍ରେ ହିଁ କରିବୁ। ଆଉ ଏପଟରେ ମୁଁ ନେଇ ଆଇଲି କଲେଜ ପାଇଁ ଡ୍ରେସ୍ ହେରିକା ପିନ୍ଧି ରେଡ଼ି ହେଇଯାଇକି ଭାତ, ମାଛ ଭଜା, ଶୁଖୁଆ ଚଟଣି ଟିକେ ନେଇ ଆଇଲି। ସକାଳୁ ଟିକେ ପଖାଳ ବାଡ଼େଇ ଦେବି, ତାପରେ ଯିବି କଲେଜ। ଯେଉଁ ଖରା ହେଉଛି, ବିଶ୍ୱାସ କରିବନି, ଏ କଲେଜ ଡ୍ରେସ୍ ପିନ୍ଧିଲେ ତ ମୋ ମୁଣ୍ଡ ବୁଲଉଛି। ଆଉ ଛୁଇଁ, ଆଳୁ, ଟମାଟର ସବୁ ବୋଉ ପକାଇଦେଲା। ଆଉ ତାକୁ ଟିକେ ଭାଜି ସାରିଲା ପରେ ତା ଦେହରେ ବାଟଣ ଟିକେ ପଡ଼ିଗଲା। ଆଉ ବାଟଣ କଷିଲା ଭିତରେ ମୁଁ ପଳେଇଗଲି କଲେଜ। ଆଉ ମୁଁ ଏଠୁ ବାହାରି ପଡ଼ିଲି କଲେଜ ଯିବାକୁ। ସବୁ ଲଗେଇଥିଲି, ଲିପଷ୍ଟିକ୍ ଲଗେଇ ନଥିଲି, ତାକୁ ଟିକେ ଲଗେଇଦେଇ ସୁନ୍ଦରୀ ହେଇଗଲି। ଆଉ ମୋ ସାଙ୍ଗର ମୋର ପଳେଇ ଆଇଲୁ କିଛି ଜିନିଷ ନେବା ପାଇଁ। ଆଉ ତାକୁ ପୁରା ହୋଲି କରିଦେଲେ ବାଟରେ। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିବେ। ଆଉ ମୁଁ ଯାଉଛି ଖାଇବି। ଆଉ ସକାଳେ ହେଇଥିଲା ଯେଉଁ ମାଛ ତରକାରୀ, ଭାତ, ତାକୁ ଖାଇବି। ମୁଁ ବସି ପଡ଼ିଛି ନବା ଭଳିଆ। ମୁଁ କହୁଛି ମୋତେ ଖାଇବାକୁ ଦିଅ। ଆଉ ବୋଉ ନେଇ ଆଇଲେ ଖାଇବାକୁ। ଆଉ ମାଛ ତରକାରୀ ଟିଫିନ୍ ଦେଇଛି। ମୁଁ ଗୋଟେ ହାତରେ ଖୋଲୁଛି, ଖୋଲୁନି। ଆଉ ବୋଉ ଖୋଲିଦେଲେ। ଆଉ ଛୁଇଁ ଆଳୁ ପକେଇ ଯେଉଁ ତରକାରୀ ହେଇଥିଲା, ତ ଖୋଲିଦେଲେ। ତାପରେ ମୁଁ କାକି ମାଆଙ୍କୁ କହିଲି, ଆଉ ତମର ଟିକେ ଭାକୁର ମାଛ ଝୋଳ ଦିଅ। କି ମୁଁ ଜାଣିଛି ତାଙ୍କର ଭାକୁର ମାଛ ଝୋଳ ହେଇନି, ଖାସୁନି ମାଛ ଝୋଳ ହେଇଛି। ମୁଁ ଟିକେ ରଙ୍ଗୀନ ହେଇଗଲି। ଆଉ କାକି ମା ଜାଣି ତାଙ୍କ ମାଛ ତରକାରୀ ଦେଇଦେଲେ। ଆଉ ଆମର ଛୁଇଁ ଆଳୁ ହେଇଥିଲା। ଆଉ ଦୁଇଟା ତରକାରୀ ବି ଭଲ ହେଇଥିଲା। ଆଜି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, like, comment, share and subscribe କରିବେ। କାରଣ ଶୀଘ୍ର ଶୀଘ୍ର ଟିକେ ଆମେ ଆଗକୁ ବଢ଼ି ପପୁଲାର ହେବାକୁ ଚାହୁଁଛି। କାଳେ ମୋ ସହିତ କିଏ ଦେଖା ହେଲେ ସେଲ୍ଫି ନେବେ ନା, ମୁଁ ଖାଲି ଅନେଇ ବସିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ମାଛ ନେଇ ଆଇଲି, ଆଉ ମୁଁ ଯାଉଛି ଖାଇବି। ଏବେ ରହୁଛି, ବାଏ ବାଏ।